ଆଜି ଏତେ ସଜବାଜ ହେବାର କାରଣ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଆମେ ଯିବା ବାଟରେ ଆମେ ଗଲୁ ମାମୁଁ ଘରକୁ, କାରଣ ମାମୁଁ ଘରୁ ମୁଁ ବହୁତ ଦିନ ହେଲା ଯାଇନଥିଲି। ଆଣ୍ଡ ସେଠି କିଛି ଫଟୋ ଉଠେଇକି ଚାଲିଲୁ ଆମର ମେନ୍ ଜାଗାକୁ। ଆଉ ଆପଣମାନେ ଜାଣିପାରୁଥିବେ କ'ଣ ହେବା ପାଇଁ ଯାଉଛି। ଆଣ୍ଡ ମୁଁ କିଛିଟା ଫଟୋ ଉଠେଇଦେଲି। ଏମାନେ ହେଉଛନ୍ତି ମୋ ପିଇସି 2 ଜଣ। ତ here is the secret. Actually ମୋ ଦାଦାଙ୍କର ଆଜି ବାହାଘର। ତ ଦେଖିପାରନ୍ତୁ, ଏଇଠି ଫୁଲ୍ ଫଟୋ ମୁଁ ଉଠେଇ ଦେଇଛି। ଆଣ୍ଡ ଆମେ ଏଠି ଆପଣମାନେ ସମସ୍ତଙ୍କୁ welcome କରୁଛୁ। ଆମର ଯେତିକ ବି କୁଣିଆ, ରିସ୍ତେଦାର, ବନ୍ଧୁ ବାନ୍ଧବ ସମସ୍ତେ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି। ତାପରେ ଏଠି ଆମ ପାଇଁ ଟିଫିନ୍ ହେଇଥିଲା, ଯେଉଁଟାକି ଟିଫିନ୍ ଖାଇଲେ ସିନା ଆମେ ନାଚିବା ପାଇଁ ବଳ ପାଇବ। ତ ତାପରେ ସମସ୍ତେ ରେଡ଼ି ହେଇ ଗୋଟେ ଫଟୋ ଉଠେଇଦେଲୁ ବିଫୋର୍ ଡ୍ୟାନ୍ସ। ତାପରେ ସମସ୍ତେ ଏବେ ପୁରା ଏକ୍ସାଇଟେଡ଼୍ ଅଛୁ ବାରାତ ଡ୍ୟାନ୍ସ ପାଇଁକି।
ଦେଇଦେଲେ ଅସୁବିଧା କଣ? ହଉଛୁ ଅନେଇଦେଲି ମୁଁ ତତେ, ମୁହଁ ବୁଲେଇ ଯାଉଛୁ। ହଉ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲି ତତେ, ମୁହଁ ବୁଲେଇ ଯାଉଛୁ। ହାୟ ଲୋ କାହିଁକି ମତେ ଦଉଛୁ ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ?
ନାଚକୁଦ ସରିଲା ପରେ ଆମେ ପହଞ୍ଚିଗଲୁ ଆମ ଲୋକେସନରେ, ଯେଉଁଠିକି ମ୍ୟାରେଜ୍ ହେବାର ଥିଲା। ଆଣ୍ଡ ଦେଖିପାରୁଥିବେ, ମୁଁ ତ ପୁରା ହାଲିଆ। ଆଉ here is the bride, ଯିଏକି ଦାଦାଙ୍କର ସ୍ତ୍ରୀ, I mean ଆମ ଖୁଡ଼ି। ତ ଏଇଠି ମନ୍ଦିରରେ ଦେଖିପାରୁଥିବେ ଠାକୁରଙ୍କୁ। ଆକ୍ଚୁଆଲି ଇଏ ହେଉଛନ୍ତି ପ୍ରଭୁ ବୁଢ଼ାଲିଙ୍ଗ। ଏଇଠି ଆପଣଙ୍କୁ ମୁଁ ଫୁଲ୍ ମନ୍ଦିରର ଭ୍ୟୁ ଦେଖାଉଛି। ମନ୍ଦିର ଭାଙ୍ଗିବାର ରହସ୍ୟ ହେଉଛି, କଳା ପାହାଡ଼ ଆସିକି ଓଡ଼ିଶାର ଯେଉଁ ମନ୍ଦିର ଭାଙ୍ଗିଥିଲେ, ତ ଏଇ ମନ୍ଦିର ବି ତା ଭିତରେ ଥିଲା। ସୁନ୍ଦର ମନ୍ଦିରଟେ, ନିହାତି ଭାବରେ ଥରେ ଭିଜିଟ୍ କଲେ ଜାଣିପାରିବେ। ଲୋକେସନ୍ ହେଉଛି ଚୌଦ୍ୱାର ଠାରୁ 5-7 କିଲୋମିଟର ଦୂରରେ। ତାପରେ ଖାଇବାର ବନ୍ଦୋବସ୍ତ ହେଇଥିଲା, ତ ମୁଁ ବି କିଛିଟା ଖାଇଦେଲି ଗୁପଚୁପ୍। ବହୁତ କଷ୍ଟରେ ଚାରି ପାଞ୍ଚଟା ଗୁପଚୁପ୍ ଖାଇକି ମୁଁ ମେନ୍ କୋର୍ସ ଆଡ଼କୁ ଗଲି। ଛିଡ଼ା ହେଇ ଖାଇବା ପାଇଁ ତ ପେସେନ୍ସ ନଥିଲା, ସେଥିପାଇଁ ମୁଁ ଟିକେ ଜାଗା ଖୋଜିକି ବସି ପଡ଼ିଲି ଖାଇବା ପାଇଁକି। ଆଣ୍ଡ ଖାଇସାରିଲା ପରେ ଯେଉଁ ଶାନ୍ତି, ଆପଣମାନେ ବିଲିଭ୍ ହିଁ କରିପାରିବେନି। ଆଣ୍ଡ ସମସ୍ତେ ମିଶିକି ଏକାଠି ଖାଇବାର ମଜା ହିଁ ଅଲଗା ପ୍ରକାର। ତାପରେ ଏଠି ବାହାଘର ଆରମ୍ଭ ହେଇଗଲା। ଭଗବାନ ତାଙ୍କ ଦାମ୍ପତ୍ୟ ଜୀବନକୁ ସୁଖମୟ କରନ୍ତୁ, ତ ଏହା ହିଁ ପ୍ରାର୍ଥନା। ତାପରେ ଆମେ ଘରକୁ ପଳାଇ ଆସିଥିଲୁ। ଆଉ ମୁଁ ତ ବହୁତ ହିଁ ହାଲିଆ ଯାଇଥିଲି, ଚାଲିଲି ଶୋଇବି। ତ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।